ହେ ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଭାଇ, ଆପଣମାନେ ତ କାଲି ସେକେଣ୍ଡ ବ୍ଲଗ୍ରେ ମାନେ ଦେଖି ସାରିଥିବେ ଆମେ କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ। ଆଜିର ବ୍ଲଗ୍ରେ ଖାଣ୍ଟି ଆମର ହଷ୍ଟେଲରେ କ'ଣ ଚିକେନ୍ କେମିତି କରୁଛନ୍ତି, ଆଉ ମୁଁ ଟିକେ ଟିକେ ଖାଲି ବନେଇଦେବି। ଆପଣଙ୍କୁ କେମିତି ଅଛି ନିହାତି କମେଣ୍ଟ କରିବେ। ଆଉ ଚଲନ୍ତୁ ଯିବା କି ତଳକୁ।
और पाइप पकड़ के खड़ा रहो तुम्हारा, नहीं तो पूरा पानी खत्म हो जाएगा। हाँ, ओ my God.
नहीं होगा।
तुम नदिया बहा गया।
ରାଗ କ'ଣ କରୁଛ? ରାଗ କ'ଣ କରୁଛ ଚିକେନଟାକୁ? ଆଁ?
ଖାଇକି ଦେଖ।
ମାନେ ଏତେ ମଚ ପକେଇ
ପଡୁଛି କୁହନ୍ତୁ।
ଆଁ?
ପୁରା ସାଧା ଅଛି। ଦେ ଦେ ଦେଖ ଦେଖ।
ନାଇଁ।
ଦେଖ ଦେଖ, ମତେ ଦେଖ। ଚିକେନ ଟିକେ ଅଛି, ବାକି ସବୁ କମିଗଲା।
ଆଚ୍ଛା, ଠିକ ଟିକେ ରାଗ ହେଇଲା।
ଟିକେ ରାଗ ହେଇଗଲା।
ଆଜି ସରେ ତ।
ରାଗ ଟିକେ, ମାଛ ମାଂସ ଟିକେ ରାଗ ଟିକେ ନହେଲେ ହବ କି?
ହଁ, ଏତେ ରାଗ ହେଲେ କିଏ ରହିବ?
ଟିକେ ଯୋଉଟା ଆଇଁଷ ଟିକେ ଖାଇବାଟା ଦରକାର। ରାଗ ନାହିଁ ତ ବାଗ ନାହିଁ। ଗୋଟେ କଥା ମଜା ଅଛି, ରାଗ ନାହିଁ ତ ବାଗ ନାହିଁ।
ତେଲୁଗୁ ଲୋକ ଯଦି ରାଗ ଯଦି ଖାଉଥିବେ ବେଲେ ତେଲୁଗୁ ଲୋକ।
ସବୁ ଖାଇକି ସଫା କର।
ଏ ପାଣି ମାରିଲା, ଏ पानी आ रहा है तो उधर से चल जाएगा। ହଷ୍ଟେଲ।
ଦେ ଭାଇ, କାଙ୍କୁ
ଘଣ୍ଟା ଘଣ୍ଟା ହଷ୍ଟେଲରେ ପଇଲା ପାଣି। ଚଲୋ ଚଲୋ। ଆମେ ତ ଏବେ ବାହାରିଲେ ଆଉ ଯିବା ଟିକେ ଏବେ ରୁମ୍କୁ, କାହିଁକିନା ଏବେ ପୁରା ଯେତିକି ଭିଡ଼ିଓ ବନେଇଲି ସେତିକି ଏବେ ଏଡ଼ିଟିଂ କରି ଆଉ ଭିଡ଼ିଓ ଛାଡ଼ି ଆପଣଙ୍କ ସହିତ ଦେଖିବ କେମିତି ଏଡ଼ିଟିଂ କରି ଛାଡ଼ି ଖାଲି ଦେଖିପାରିବେ। ଚଲନ୍ତୁ ଯିବା ଟିକେ ଏବେ ରୁମ୍କୁ। ଆମର ରୁମ୍ ଆସିଲା 410, 410ରେ ଆମର ରୁମ୍। କଣ ଆଜ୍ଞା? ଆରେ 15ଟା ମଚା ଆଣିଲା ଗୋଟେ ଥରେ ଏଠି ଶୁଣୁ ବେ, ଗୋଟେ ଥରେ କାଟିକି ପକେଇଦେଲା। କୁକୁଡ଼ା ଗୋଟେ କାଟି ନଥିବ ହେଲେ ସେମିତି ପଡ଼ିଯାଇଥିବ। ପୁରା ତ ପବନ ଯଦି ଆଇଲା ଏବେ ଆଉ ପୁରା ପବନ ଆଇଲା। କେତେ କାଟି ଟିକେ ପବନ ହେଲା।
ବର୍ଷା କୋଉଠି ଅଛି?
ଇଶାନପୁର ଯିବ, ଇଶାନପୁର। ଆମର କମ୍ପାନୀ, ତମ କମ୍ପାନୀ, ଆମ କମ୍ପାନୀ।
ଏଇଠୁ ବାହାରୁଛୁ ନା? ଏଇଠୁ ବାହାରୁଛ?
ଆସୁ ଟିକେ ଆସୁ, ବସ୍ ବାହାରି ଯାଉଛି ନା ଜଲ୍ଦି।
ସେଠି 9:40ରେ ପହଞ୍ଚି ଯାଉଛ।
କୋଉଠି?
ସେଠି ବସ୍ କେତେଟା ସମୟ ଲାଗୁଛି?
36, 35 ବେଳକୁ ବାହାରି ଯାଉଛି।
ସେଠି ହେଲେ ଏଇଠୁ ଆମେ ବାହାରିବା 9:10 ଆଡ଼େ। ଏ 10 ମିନିଟ୍ ଲାଗୁଛି, ଏ କିଛି ନାହିଁ।
ଲାଗୁଛି।
10 ମିନିଟ୍ ଲାଗୁଛି। 10 ମିନିଟ୍ ଲାଗୁଛି, ବେଶୀ ନାହିଁ। ଏଇଟା ଆମର
ସ୍ପିଡ୍ ଯିବ ହେଲେ 5 ମିନିଟ୍ ଲାଗିବନି। ଆସିକି ଆଇଲା।
ଏଇଟା ଖାଲି କ୍ରସିଂ ଟିକେ ଟାଇମ୍ ଲାଗୁଛି।
ଆଉ ଯଦି ଗାଡ଼ି ଏତେ ଯଦି ଗାଡ଼ି ହେଇଥାନ୍ତି ବୋଲେ 5 ମିନିଟ୍। ବଢ଼ିଆ ପବନ ହଉଛି। କିଏ ଲକର ଦେଲାନି, ଲକର ନେଲି କିଏ ପାଟି କରୁଛି। ହେଲେ ଏସିଟା କେମିତି ଲାଗୁଛି ଏସିଟା? ଆଉ ଏମିତି ଯଦି ରାତି ବାଜିବ ହେଲେ ପୁରା ଶୋଇବେ, ପୁରା ଶାନ୍ତିରେ ଲୋକ ଶୋଇ। କ'ଣ କରିବା ଭାଗ୍ୟରେ। ତ।
ଚାଲ ଚାଲ। ମୁଁ ଯେତିକି ଆପଣଙ୍କ ସହିତ ମୁଁ ସେୟାର କଲେ, ତ ରୋଷେଇ ଶାଳରେ ପଶି ମୁଁ ବ୍ଲଗ୍ ବନେଇଛି ବୋଲି କିଏ ଜାଣିନାହାନ୍ତି। ମୁଁ ନା ମୋବାଇଲ ନା କଥା କଥା ହେଲା ଭଳିଆ ଏଇନା ରଖିକି ସୁଟ୍ କରିଛି। ଆଉ ଏଇଠି ସବୁ ସିସି କ୍ୟାମେରା ସବୁଆଡ଼େ ଗୋଟେ ଗୋଟେ ଅଛି ନା, ଦେଖିଗଲେ ମାଲିକ ଧାଇଁ ମାରାଇବ ହେଲା। ସେଥିପାଇଁ ମୁଁ ଆଇଡ଼ିଆରେ କେମିତି ବ୍ଲଗ୍ଟା ବନେଇଛି, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ବହୁତ ବହୁତ ମେହନତରେ ବନେଇ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ ନିହାତି। ଏବେ ଖାଇବାକୁ ଯିବା। ସାଧା ଖାଇବା ନା ଚିକେନ୍ ଖାଇବା? ସାଧା ଖାଇବା ନା ଚିକେନ୍ ଖାଇବା?
ଚିକେନ କ'ଣ ଖାଇବା? ଇଞ୍ଜେକ୍ସନ ଦଉଛନ୍ତି ଘାସରେ, ଖାଇଲେ ଲାଭ କିଛି ନାହିଁ ଶରୀର।
ଆଜି ଖାଇନି, ଆଜି ତ ଆଉ ଖାଇନି। ଆଜି ଖାଇଦିଅ, ଆଉ ଖାଇନି।
ଚିକେନ ଇଞ୍ଜେକ୍ସନ ଦଉଛନ୍ତି ନା, ହସିବା କଥା ନାହିଁ, ମଜା ନାହିଁ, ସିରିୟସଲି କହୁଛି। ଆମ ଆଡ଼େ ଚିକେନ ଅଲଗା, ଏ ଚିକେନ ଅଲଗା।
ଦେଖିକି ଆଇଲୁ, କେମିତି ଗୋଟେ ଲାଗୁଛି? ଦେଖିକି ଆଇଲୁ କାଲି।
ତମ ଶୀତ ହେଇ ଜ୍ୱର ହେଇଲା ଭଳି ଲାଗୁଛି ଦେଖୁନ।
ଦିଏ ଯେ ଗାଡ଼ି ଦେଖିବାକୁ ଉଲ୍ଟା।
ନାଇଁ, କେତେ କଷ୍ଟରେ ଯାଉଛି ସତରେ କଥା। ଶୀତ ଆସି ଜ୍ୱର ଆଇଲା।
ବୋଲେ ରାତିରେ ଶୋଇବାକୁ ଦଉନି ଟିକେ?
ନା ନା ନା, ଭଗବାନ।
ଟିକେ ଦଉନି।
ନା, ତମ ପ୍ରେସର ସେମିତି, ଶୋଇବ କେତେବେଳେ?
ଆଉ ଭଲ ଦିଅ, ଲକର ଦିଅ, ଲକର ଭଲ।
ମାର ଘରେ ଗାଡ଼ି ଟୁ ଗାଡ଼ି, ଗାଡ଼ି ଟୁ ଗାଡ଼ି ଫେକୁଥିଲେ କେତେବେଳେ ତମ ଶୋଇବାଟା ଭୁଲି ଯାଅ। ଶୋଇବାଟା ନା ନାହିଁ ଯେ ଗନ୍ଧ ନାହିଁ, ଲେବରକୁ ଗନ୍ଧ ନାହିଁ ବୋଲେ ଆମକୁ କୋଉଠି ବାସ୍ନା ଆସିବ?
ଈଶାନ ପରେ ଯିବିନି।
ଖାଲି 1ଟାରେ ଖାଇବାକୁ ଲେବରକୁ ଛାଡ଼। ଆଉ ତାପରେ ଦିନରେ 1ରୁ 2ଟା ଟାଇମ୍ ମିଳୁଥିଲା, 1ରୁ 2ଟା ଆମକୁ ଖାଲି ମୁଭମେଣ୍ଟ କରିବାକୁ ପଡୁଛି, ଆଉ ରେଷ୍ଟ ହେଲାନି। ଆଉ 8ଟାରେ ଛାଡୁଛନ୍ତି, ମର୍ଣ୍ଣିଂ 8ଟା, 10ଟାରେ ଯାଇକିନା 8ଟା ଯାଏ ଗାଡ଼ି କର।
ଆମର ପିଲା ଗଲେ କାଇଁ ଆଇଲେନି? ଆଉ ଆଇନି ବେଲେ ଭଲ ଲାଗୁଛି ବେଲେ।
ଆସିବେ, ଆସିବେ। ଏବେ ଟିକେ ଭଲ ଲାଗୁଛି। 70 ପିଲା ଅଛନ୍ତି ଟିକେ, ସେଠି ଭଲ ଲାଗୁଛି। 30 ପିଲା ହେଇଗଲେ ଆସିବେ। क्या करेगा?
ଆଉ ପୁରା ପାଣିଆ ପୁରା। ପନିରଟା କେତେ ପିସ୍ ପକଉଛି?
ପନିର 4 ପିସ୍ ଖାଇଲେ ବଢ଼ିଆ ଲାଗୁଛି।
ଦବାଇକିନା ପକାନ୍ତି।
ପନିର ଚିକେନଟା ଯୋଉ ଖାଇବ 7-8 ପିସ୍, ସେଟା ଭଲ ଲାଗୁନି। ପନିରଟା ଖାଇତେ ଚିକେନଟା ହେଉଛି ଭଲ ଲାଗୁନି।
ଏ ଏପଟେ ଚିକେନ କି ଭଲ ନାହିଁ, ଭଲ ଲାଗୁନି କାଇଁ?
ଭଲ ଲାଗୁନି ଚିକେନଟା।
ନା।
ମଟନ।
ମଟନ।
ନହେଲେ ମାଛ ସେ ମଟନ।
ମଟନ। ଏ ମଟନ ଦିଅ ବା ମଟନ। ମତେ କାଇଁ ପିସ୍ ହେଇନି? ଏখাନେ ଅଣା ପକେଇଦେଲେ କେମିତି? ଫାଇନାଲି ଏବେ ସବୁ ଖା ପିଇ ସବୁ ସରିଲା। ଆଉ ଏବେ ତ ପୁରା ହଷ୍ଟେଲରେ ସେଇଠି ସବୁ ଗଣିଥିଲେ, ସବୁ ଖାଇକି ଆସିଲୁ। ଆଜି ହେଇଥିଲା ଚିକେନ୍, ଆଜି ସଣ୍ଡେରେ। ଆଉ ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଜି ପାଇଁ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ।